ମାନସ ମର୍ଡର ମିଷ୍ଟ୍ରିରୁ ହଟୁଛି ପରଦା। ଚାନ୍ଦବାଲି ଏସ୍ଡିପିଓଙ୍କ ସୂଚନା, ଭିଡିଓ ଚିପ୍କୁ ନେଇ କରାଯାଇଥିଲା ଅପହରଣ ଏବଂ ହତ୍ୟା। କିଡନାପ୍ ଏବଂ ହତ୍ୟାରେ ସମ୍ପୂର୍ଣ୍ଣା ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତ ସମ୍ପୃକ୍ତ। ବାହାଘର ସୁଟିଂ ସାରି ଫେରୁଥିବା ବେଳେ କରାଯାଇଥିଲା ଅପହରଣ। ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅପରେସନ ପିଙ୍କ ଡାକ୍ତର, 18 ପତ୍ନୀଙ୍କ ସ୍ୱାମୀଙ୍କ ପ୍ରଥମ ପତ୍ନୀଙ୍କୁ ପୋଲିସର ମାରାଥନ ଜେରା। 30 ବର୍ଷର କଳଙ୍କିତ ଗୁମର ଖୋଲିଲେ ପତ୍ନୀ ଶାନ୍ତିଲତା। ଡାକ୍ତରଗିରିକୁ କରୁଥିଲେ ବିରୋଧ। ଦ୍ୱିତୀୟ ବିବାହ ଜାଣିବା ପରେ ରହୁଥିଲେ ଅନ୍ୟତ୍ର। ଆସନ୍ତାକାଲି ହେବ ଠକ ରମେଶର ପଲିଗ୍ରାଫ ଟେଷ୍ଟ। ରାଜଧାନୀରେ ବିକଟାଳ ଶବ୍ଦ କରି ବାଇକ୍ ଚଳାଇବା ପଡ଼ିଲା ମହଙ୍ଗା। ମୋଡିଫାଏଡ୍ ସାଇଲେନ୍ସର ବିକ୍ରି କରୁଥିବା ଦୋକାନ ଉପରେ ପୋଲିସର ଚଢ଼ାଉ। ଏପର୍ଯ୍ୟନ୍ତ ବିକଟାଳ ଶବ୍ଦ କରୁଥିବା 15ରୁ ଅଧିକ ବାଇକ୍ ଜବତ, 147ଟି ସାଇଲେନ୍ସର ଜବତ। ଆଗକୁ ଜାରି ରହିବ ଚଢ଼ାଉ। ଚୂଡ଼ାନ୍ତ ତାଲିକା ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ବିଧିବଦ୍ଧ ପ୍ରଚାର। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପରେ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ପ୍ରଚାରର ମଙ୍ଗ ଧରିଛନ୍ତି ତିନି ବିଧାୟକ। ପଞ୍ଚାୟତ ନିର୍ବାଚନ ରେଜଲ୍ଟ ରିପିଟ୍ କରିବାକୁ ଦମ୍ଭୋକ୍ତି। ସେପଟେ ବିରୋଧୀ ଶିବିର ଖାଁ ଖାଁ। ନେତାଙ୍କ ବିନା ହାତ ଗଣତି ସମର୍ଥକଙ୍କୁ ଧରି ପ୍ରାର୍ଥୀ କରୁଛନ୍ତି ପ୍ରଚାର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ କଟକରେ ଜୋରଦାର ପ୍ରଚାର। କର୍ପୋରେଟରଙ୍କ ସହ ମିଶି କଂଗ୍ରେସ ବିଧାୟକଙ୍କ ରାଲି, ରୋଡ୍ ଶୋ। ଲୋକଙ୍କୁ ଭେଟୁଛନ୍ତି ବିଜେଡି ମେୟର ପ୍ରାର୍ଥୀ। ସେପଟେ କେନ୍ଦ୍ର ସଫଳତାର ତାଲିକା ଧରି ବୁଲୁଛି ବିଜେପି। ରୋଚକ ସ୍ଥିତିରେ 38 ନମ୍ବର ୱାର୍ଡ। ଶଙ୍ଖ ଧରିଲେ ବିଜେପି ପ୍ରାର୍ଥୀ ଶୋଭା ପାଣ୍ଡେ। ଲଢ଼ିବେନି ଏଥର ନିର୍ବାଚନ। କାଲିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ବୟସ୍କଙ୍କର ଟିକାକରଣ। ପିଲାମାନଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। 28 ଦିନ ବ୍ୟବଧାନରେ ଦିଆଯିବ ଦୁଇଟି ଡୋଜ୍। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ରାଜ୍ୟରେ ମହଜୁଦ ଅଛି 15,47,000 ଟିକା। ମାର୍ଚ୍ଚରେ ଡରାଇଲା ବାତ୍ୟା ଆସାନି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 16ରେ ଦକ୍ଷିଣ ବଙ୍ଗୋପସାଗରର ଦକ୍ଷିଣରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 19 ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା। 23ରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ରହିବନି ପ୍ରଭାବ। 20 ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ରୂପରେଖ।